ପରବର୍ତ୍ତୀ ଖବରକୁ ଆସିବା। ଅଢେଇ କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ହିମାଂଶୁ ଭଣ୍ଡାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଅଧିକାରୀ କହି ଠକେଇ କରିଥିଲା ହିମାଂଶୁ। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରୁ 2 କୋଟି 34 ଲକ୍ଷ ଟଙ୍କା ଯୋଗାଇ ଦେବାକୁ କହି ଠକେଇ କରିଥିଲା ହିମାଂଶୁ। କେନ୍ଦ୍ର ସରକାର ଜୀବନ ବୀମାକୁ ଚୟନ କରିଥିବା କହି ଅଭିଯୁକ୍ତ ଠକେଇ କରିଥିଲା। 2019ରେ ଯୋଡ଼ାର ଜଣେ ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ ସେ ଠକିଛନ୍ତି। ପ୍ରମୋଦଙ୍କ ଅଭିଯୋଗ ପରେ ନକଲି ଅଧିକାରୀ ହିମାଂଶୁକୁ ନୋଏଡାରୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଫୋନ୍ ଗୋଟେ ରିସିଭ୍ କଲେ ଯେ ତାଙ୍କର ସେଇ ପଲିସି ଏଗନେଷ୍ଟରେ ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରୁ, ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ଗୋଟେ ଅଛି, ସେଇ ଯୋଜନାରୁ ତାଙ୍କର ସେଇ ପଲିସି ଏଗନେଷ୍ଟରେ 3 କୋଟି ଟଙ୍କା ରିଲିଜ୍ ହେବ। ତାପରେ ସେ ଏକେ ୱାଲିଆ ବୋଲି ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଏବଂ ସିଏ ତାପରେ କହିଲେ, ନିଜକୁ ସେ ପରିଚୟ ଦେଇଥିଲେ Fund Releasing Head, Ministry of Finance, Government of India। ତାପରେ ଲଟ୍ ଅଫ୍ କରେସ୍ପଣ୍ଡେନ୍ସ, ବିଭିନ୍ନ କଲର୍, ବିଭିନ୍ନ ଫୋନ୍ରୁ ତାଙ୍କୁ ଡାକିଲେ, କହିଲେ ଆପଣ ସବୁ ଏକେ ୱାଲିଆଙ୍କ ଅଫିସଟା, ଆଉ ଆପଣ କାହିଁକି ମାନେ ପଇସା ପଠାଉନାହାନ୍ତି? ସବୁ ଏଭ୍ରି ମୋମେଣ୍ଟରେ ତାଙ୍କୁ ଇଣ୍ଡ୍ୟୁସ୍ କରି ଚାଲିଲେ ଯେ ଆପଣଙ୍କ ପଇସାଟା ପଡ଼ିଲା। ତାଙ୍କ ମନରେ ବିଶ୍ୱାସ ହେଲା ଏବଂ ବିଶ୍ୱାସ ହେଲା ପରେ ସେ ତାଙ୍କ କହିବା ମୁତାବକ ସେଇ ଯେଉଁ ଆକାଉଣ୍ଟ ସେମାନେ ଦେଲେ, ସେ ଆକାଉଣ୍ଟରେ ସେ ପଇସା ଡିପୋଜିଟ୍ କରି ଚାଲିଲେ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଏଇ ଯୋଉ ଠକେଇର ନୂଆ ତରିକା ବର୍ତ୍ତମାନ ସାମ୍ନାକୁ ଆସୁଛି, କେନ୍ଦ୍ର ସରକାରଙ୍କ ଅଧିକାରୀ କହି ଠକିଛନ୍ତି ହିମାଂଶୁ ଏବଂ ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଧରା ପଡ଼ିଛନ୍ତି। ପୁରା ତରିକା ଥିଲା କ'ଣ ଏବଂ ଏଇ ଲିଙ୍କରେ ହିମାଂଶୁଙ୍କ ସହ ଆଉ କାହାର ସମ୍ପୃକ୍ତି ଅଛି, କିଛି ସୂଚନା ମିଳିଲାଣି କି ଇଓଡବ୍ଲ୍ୟୁ ତରଫରୁ?
ଦେଖନ୍ତୁ, ଅଢେଇ କୋଟି ଟଙ୍କା ଠକେଇ ଅଭିଯୋଗରେ ଦିଲ୍ଲୀର ହିମାଂଶୁ ଭଣ୍ଡାରୀ ନାମକ ଜଣେ ଯୁବକକୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗତକାଲି ଗିରଫ କରିବା ପରେ ଦିଲ୍ଲୀ ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆଣି ଏବେ କେନ୍ଦୁଝର କୋର୍ଟରେ ମଧ୍ୟ ହାଜର କରାଯାଇଛି। ଏବଂ ତାର ଯୋଉ ଠକେଇର ତରିକା ଥିଲା, ସେ ନିଜକୁ ମିନିଷ୍ଟ୍ରି ଅଫ ଫାଇନାନ୍ସର ଅଧିକାରୀ କହିକି କେନ୍ଦୁଝରର ଜଣେ ବ୍ୟବସାୟୀଙ୍କୁ, ପ୍ରମୋଦ କୁମାର ରାଉତ ନାମକ ଜଣେ ବ୍ୟବସାୟୀକୁ 2019 ମସିହାରେ ଫୋନ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରେ ଟଙ୍କା ଦେବାକୁ କହି ତାଙ୍କ ପାଖରୁ ପାଖାପାଖି 2 କୋଟି 34 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ତେଣୁ କ୍ରାଇମବ୍ରାଞ୍ଚ ପାଖରେ 2019ରେ ଅଭିଯୋଗ ହେବା ପରେ ତାର ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କୁ ଗିରଫ କରାଯାଇଛି। ଯୋଉ କଥା ଉଠୁଛି ଯେ ତାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ଯାହା ଇଓଡବ୍ଲ୍ୟୁ ଏସପି କହୁଥିଲେ ଇଏ ଏକ ରାକେଟ ରହିଛି। ଏ ରାକେଟ ନିଜକୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅଧିକାରୀ ଏକ କଥା କହିକି ପରିଚୟ ଦେଇ ଲୋକଙ୍କୁ ଫୋନ କରନ୍ତି, ତାଙ୍କ ପାଖରୁ ଟଙ୍କା ଆଣିବା ପରେ ସେମାନଙ୍କୁ ଆଉ ଧରାଛୁଆଁ ଦିଅନ୍ତି ନାହିଁ। ତେଣୁ ଏ ରାକେଟର ଆଉ କେଉଁମାନେ ଅଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ଏମାନଙ୍କର ଲିଙ୍କ କଣ ରହିଛି, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ। ବିଶେଷ କରି ଯୋଉ ଠକେଇ ଟଙ୍କା ସେମାନେ କିଭଳି ତରିକାରେ ନଉଥିଲେ ଏବଂ ଫେକ୍ ଡକୁମେଣ୍ଟ ଦେଖାଉଥିଲେ, ତେଣୁ ସାଇବର ମାମଲା ମଧ୍ୟ ରୁଜୁ ହେଇଛି। ଦୁଇଟି ମାମଲା ରୁଜୁ ହେଇଛି, ଗୋଟେ ହଉଛି ଇଓଡବ୍ଲ୍ୟୁ ପାଖରେ ଅର୍ଥନୈତିକ, ଅନ୍ୟଟା ହଉଛି ସାଇବର କେସ୍। ତେଣୁ ଦୁଇଟି ମାମଲାରେ ଏବେ ତଦନ୍ତ ଚାଲିଛି ଏବଂ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରିମାଣ୍ଡରେ ନେଇ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଶେଷ କରି ଏତେ ଟଙ୍କା ଠକେଇ ମାମଲାରେ କେବଳ ହିମାଂଶୁ ଜଣେ ଅଭିଯୁକ୍ତ ଅଛନ୍ତି ନା ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ରହିବ ମୁଖ୍ୟ ଉଦ୍ଦେଶ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଜେରାର ତରିକାରେ।